କାନ୍ଥ ସାରା ଝଲସୁଛି ବିଭିନ୍ନ ପ୍ରକାରର ଚିତ୍ର। ଦେଖି ଲାଗୁଛି କୌଣସି ସହରର କାନ୍ଥରେ ଅଙ୍କା ଯାଇଥିବା ଚିତ୍ର ଭଳି। ହେଲେ ଏସବୁ ଚିତ୍ର କୌଣସି ସହରାଞ୍ଚଳର ନୁହେଁ, ବରଂ ଗ୍ରାମର ଚିତ୍ର। ଏଣିକି ଆଉ ବସ୍ତିରେ ଅଳିଆ ଆବର୍ଜନା ରହିବ ନାହିଁ। ନିର୍ମାଣ ହେଉଛି ରାସ୍ତା ଏବଂ ବସ୍ତିକୁ ଦିଆଯାଉଛି ନୂଆ ରୂପ। ସହରାଞ୍ଚଳରେ ବସ୍ତି ବାସିନ୍ଦାଙ୍କ ପାଇଁ ଜାଗା ମିଶନ ଭାବେ ଉନ୍ନତିମୂଳକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ରାଉରକେଲା ସହରର ବିଭିନ୍ନ ବସ୍ତିରେ ଏହି ଜାଗା ମିଶନ ଜରିଆରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି। ତେବେ ବସ୍ତିକୁ ଆଦର୍ଶ କଲୋନୀ ଭାବେ ରୂପରେଖ ଦେବାକୁ ରାଉରକେଲା ମହାନଗର ନିଗମ ଏହି କାର୍ଯ୍ୟ ହାତକୁ ନେଇଛି।
ଆମ ଗିର୍ଜାଟୋଲି ବସ୍ତିରେ ଆଗରୁ ରାସ୍ତା ନଥିଲା, ପାଣି ନଥିଲା, ଲାଇନ୍ ନଥିଲା, ପରିଚୟ ଘର ନଥିଲା, ପାର୍କ ନଥିଲା, କିଛି ନଥିଲା। ଏବେ ଆମକୁ RMC ବାଲା ଆଉ ସରକାର ଆମକୁ ରାସ୍ତା, ଲାଇନ୍, ପାଣି, ଘର ସବୁ ଯୋଗାଇ ଦେଇଛନ୍ତି। ସେଥିରେ ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, RMC ବାଲାକୁ ବହୁତ ବହୁତ ଧନ୍ୟବାଦ।
ରାଉରକେଲା ମହାନଗର ନିଗମ ଅଧୀନରେ ଥିବା ସମସ୍ତ ବସ୍ତିଗୁଡ଼ିକର ସୌନ୍ଦର୍ଯ୍ୟକରଣ ଖୁବ୍ ଶୀଘ୍ର କରାଯିବ ବୋଲି କହିଛନ୍ତି ନିଗମ କର୍ତ୍ତୃପକ୍ଷ। ଏବଂ ଏଥିମଧ୍ୟରେ ରାଉରକେଲା ସହରର କିଛି ବସ୍ତିରେ ଏହି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସମ୍ପାଦନ ମଧ୍ୟ ହୋଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 6ଟି ବସ୍ତିରେ ଏହି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି। ଶକ୍ତିନଗର ଅଞ୍ଚଳରେ ଗିର୍ଜାଟୋଲା, ଚମ୍ପାଟୋଲି, ଛେଣ୍ଡ ଅଞ୍ଚଳର କିଷାନଟୋଲା, ଟୁଙ୍ଗୁରିଟୋଲି ଏବଂ ସିଭିଲ ଟାଉନସିପ୍ ମାଣ୍ଟୋଲା ବସ୍ତି ଓ ପାନପୋଷା ବସ୍ତି ଅଞ୍ଚଳରେ ଏହି କାର୍ଯ୍ୟ କରାଯାଉଛି। ଆଗାମୀ ଦିନରେ ଏହି କାର୍ଯ୍ୟ ଆହୁରି ସମସ୍ତ ବସ୍ତିରେ ପହଞ୍ଚି ସମସ୍ତ ବସ୍ତିକୁ ନୂଆ ରୂପରେଖା ପ୍ରଦାନ କରାଯିବା ସହ ବସ୍ତିରେ ମୌଳିକ ସୁବିଧା ପହଞ୍ଚାଇବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯେପରି ପିଇବା ପାଣି, ଶୌଚାଳୟ, ବିଜୁଳି, ରାସ୍ତା, ନାଳ ନର୍ଦ୍ଦମା ସହ ଅଙ୍ଗନବାଡ଼ି ନିର୍ମାଣ କରାଯାଉଛି, ଯେଉଁଥିପାଇଁ ବସ୍ତି ବାସିନ୍ଦାମାନେ ଖୁବ୍ ଖୁସିରେ ଅଛନ୍ତି।
कि हम लोग बहुत साल से यहाँ रहते हैं, हमारा कुछ भी यहाँ सुविधा नहीं था, सब कचरा पड़ा हुआ था रास्ता में, सब जगह गंदा हुआ था। तो अभी बहुत साफ हुआ और अभी अच्छा है, सब पार्क फार्क बन गया अच्छा से, क्लब घर बन गया और रोड सब पूरा साफ हो गया और पेंटिंग फेंटिंग सब लग गया। अभी बहुत अच्छा लग रहा है और हम लोग अच्छा से हैं, खुशी से हैं।
ତେବେ ବସ୍ତିର ରୂପରେଖ ବଦଳରେ ଆଗକୁ ଲୋକମାନଙ୍କ ମନରେ ବି ସକାରାତ୍ମକ ଭାବନା ଆସିବ ବୋଲି ଆଶା କରାଯାଉଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।